କୁହାଯାଏ, ଡାକ୍ତର ହେଉଛନ୍ତି ମନୁଷ୍ୟ ପାଇଁ ଦ୍ୱିତୀୟ ଭଗବାନ। କାରଣ ମନୁଷ୍ୟ ଯେତେବେଳେ ମୃତ୍ୟୁ ସହିତ ସଂଘର୍ଷ କରିଥାଏ, ସେତେବେଳେ ଡାକ୍ତର ଭଗବାନଙ୍କ ରୂପ ନେଇ ମନୁଷ୍ୟକୁ ନୂଆ ଜୀବନ ପ୍ରଦାନ କରିଥାନ୍ତି। ଏଭଳି ଏକ ଅନୁରୂପ ଘଟଣା ଏବେ ସାମ୍ନାକୁ ଆସିଛି। ମଝି ଆକାଶରେ ହୋଇଛି ହାର୍ଟ ସର୍ଜରୀ। ଉଡ଼ନ୍ତା ବିମାନରେ ବଞ୍ଚିଲା କୁନି ଝିଅର ଜୀବନ। ରବିବାର ସନ୍ଧ୍ୟାରେ ଭିସ୍ତାରା ଏୟାରଲାଇନ୍ସର ଏକ ବିମାନ ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିଲା। ଆଉ ଏହି ବିମାନରେ 5 ଜଣ ଡାକ୍ତର ଏମିତି କିଛି କରିସ୍ମା କରି ଦେଖାଇଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତ କଥା ହେଉଛି, ବିମାନରେ ଯାଉଥିବା ବେଳେ ହଠାତ୍ ଗୋଟିଏ କୁନି ଝିଅର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥିଲା। ଆଉ ବିମାନ କର୍ମଚାରୀମାନେ ଏନେଇ ଜରୁରୀ ଫୋନ୍ କରି ଯାତ୍ରୀଙ୍କୁ ସୂଚନା ଦେଇଥିଲେ। ହେଲେ ସୌଭାଗ୍ୟବଶତଃ ଏହି ବିମାନରେ ଦିଲ୍ଲୀ ଏମ୍ସର 5 ଜଣ ଡାକ୍ତର ଯାତ୍ରା କରୁଥିଲେ, ଯିଏକି କୁନି ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ଜାଣିବା ପରେ ତୁରନ୍ତ ତାର ପାଖରେ ପହଞ୍ଚିବା ସହିତ ଚିକିତ୍ସା ଆରମ୍ଭ କରିଥିଲେ। ସୂଚନା ଅନୁସାରେ ଡାକ୍ତରମାନେ ଜାଣିବାକୁ ପାଇଥିଲେ ଯେ ଶିଶୁଟି ସିଆନୋଟିକ୍ ରୋଗରେ ପୀଡ଼ିତ ଅଛି, ଯେଉଁ କାରଣରୁ ବିମାନ ଯାତ୍ରା ସମୟରେ ତାର ଦେହ ଅସୁସ୍ଥ ହୋଇଥିଲା। ଏହା ସହିତ ଶିଶୁଟିର ହାତ ଗୋଡ଼ ମଧ୍ୟ ଥଣ୍ଡା ପଡ଼ିବାକୁ ଲାଗିଥିଲା। ଏହାପରେ ତୁରନ୍ତ ଡାକ୍ତରମାନେ ଶିଶୁଟିକୁ CPR ଦେବା ଆରମ୍ଭ କରିଥିଲେ। ସୀମିତ ସଂଶୋଧନ ଭିତରେ ଡାକ୍ତରମାନେ ଶିଶୁର ହାର୍ଟ ସର୍ଜରୀ କରିବା ସହିତ ଜୀବନକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ବିମାନକୁ ନାଗପୁରରେ ଲ୍ୟାଣ୍ଡ କରାଯାଇଥିଲା। ସେଠାରେ ପୂର୍ବରୁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଥିଲା। ଆଉ ଶିଶୁଟିର ଚିକିତ୍ସା ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସଠିକ୍ ଥିବା ଜଣାପଡ଼ିଛି। ତେବେ ସିଆନୋଟିକ୍ ରୋଗ ହେଉଛି ଏକ ଜନ୍ମଜାତ ରୋଗ। ଏହି ରୋଗରେ ରୋଗୀଙ୍କୁ ସଠିକ୍ ଚିକିତ୍ସା ନ ମିଳିଲେ ମୃତ୍ୟୁବରଣ କରିଥାଏ। ହେଲେ ମଝି ଆକାଶରେ ଏହି 5 ଜଣ ଡାକ୍ତର ଶିଶୁଟିର ଜୀବନ ବଞ୍ଚାଇବା ପରେ ଦିଲ୍ଲୀ ଏମ୍ସ ପକ୍ଷରୁ ଫଟୋକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।